ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟାକୁ ଦୃଷ୍ଟିରେ ରଖିକି ଜୁଲାଇ ମାସ 31, ଅଗଷ୍ଟ ମାସର 1, 2 ଓ 3 ତାରିଖକୁ ସମ୍ପୂର୍ଣ୍ଣ ଜିଲ୍ଲାରେ ଶଟଡାଉନ ଘୋଷଣା କରାଯାଉଛି। ଆପଣ ଲକ୍ଷ୍ୟ କରିଥିବେ, ଗତ କିଛି ଦିନ ଧରିକି ଆମର ଯେହେତୁ ଅଧିକ ଟେଷ୍ଟିଂ କରାଯାଉଛି, କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ସେଇ ଦୃଷ୍ଟିରେ ରଖି ଯେପରି ସଂକ୍ରମଣ ଅନେକ ଲୋକଙ୍କ ପାଖକୁ ବ୍ୟାପିବ ନାହିଁ, ଏଇ 4 ଦିନ ସମ୍ପୂର୍ଣ୍ଣ ଭାବରେ ଶଟଡାଉନ ଘୋଷଣା କରାଯାଉଛି। ସମସ୍ତଙ୍କୁ ଅନୁରୋଧ, ଏହି ସମୟରେ ସାମାଜିକ ଦୂରତା ବଜାୟ ରଖିବେ, ଏଣେ ତେଣେ ବୁଲିବେ ନାହିଁ ଏବଂ ଯାହା ସବୁ କୋଭିଡ଼ ପ୍ରୋଟୋକଲ୍ ରହିଛି ସେସବୁକୁ ପାଳନ କରିବେ। ତେଣୁ ଏଇ କରୋନା ସମୟରେ ନିଜର ଯତ୍ନ ନେବା, ନିଜ ପରିବାରର ଯତ୍ନ ନେବା ଜଣେ ବ୍ୟକ୍ତିର ନିଜର ବ୍ୟକ୍ତିଗତ ରେସ୍ପନ୍ସିବିଲିଟି। ତେଣୁ ଭଲ ମଣିଷ ଭାବରେ ଆମେ ଗୋଟେ ଏଇ ରେସ୍ପନ୍ସିବିଲିଟିଟାକୁ ପାଳନ କରିବା, ଏଇଟା ମୋର ଅପିଲ ରହିବ। କଡ଼ାକଡ଼ି ଭାବରେ ଏଇ ଯେଉଁ 4 ଦିନର ଶଟଡାଉନ ଅଛି ତାକୁ ଆମେ ପାଳନ କରାଯିବ। ତେଣୁ ସମସ୍ତଙ୍କ ନିକଟରେ ଅପିଲ, କେହି ବି ସମୟରେ ଘରକୁ ବାହାରିବେ ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ବ୍ୟକ୍ତିମାନେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି କିନ୍ତୁ ସେମାନେ ଲକ୍ଷଣବିହୀନ ଅଟନ୍ତି କିମ୍ବା ସେମାନଙ୍କର କୌଣସି ପ୍ରକାର କୋମର୍ବିଡ଼ିଟି କଣ୍ଡିସନ୍ ନାହିଁ, ସେଇ ବ୍ୟକ୍ତିମାନେ ନିଜର ଘରେ, ସେ ଗ୍ରାମାଞ୍ଚଳରେ ହେଇଥାନ୍ତୁ ବା ସହରାଞ୍ଚଳରେ ହେଇଥାନ୍ତୁ, ଯଦି ନିଜ ଘରେ ସୁବିଧା ଅଛି, ସେମାନଙ୍କର ଟଏଲେଟ୍ ଫାସିଲିଟି ଅଛି, ନିଜକୁ ନିଜେ ସେମାନେ ଘରର ଅନ୍ୟ ମେମ୍ବରମାନଙ୍କଠୁ ଅଲଗା କରିକି ରଖିପାରିବା ନିଜକୁ ବ୍ୟବସ୍ଥା ଯଦି ଅଛି, ସେମାନେ ହୋମ୍ ଆଇସୋଲେସନ୍ ଫଲୋ କରିପାରିବେ। ଏଇଭଳି ବ୍ୟକ୍ତି ଯଦି କରୋନା ପଜିଟିଭ ଚିହ୍ନଟ ହୁଅନ୍ତି, ତେବେ ତାଙ୍କୁ କୌଣସି ପ୍ରକାରର କୋଭିଡ଼ ହସ୍ପିଟାଲକୁ ଯିବା ଦରକାର ନାହିଁ କିମ୍ବା କରୋନା କେୟାର ସେଣ୍ଟରରେ ମଧ୍ୟ ଭର୍ତ୍ତି ହେବା ଦରକାର ନାହିଁ। ତେଣୁ ଆମେ ଅପିଲ କରୁଛୁ, ଏଥିରେ ଆମ ଟିମ୍ ମଧ୍ୟ ସଜାଗ ଅଛନ୍ତି ଯେ ଯଦି ଆସିମ୍ପଟୋମାଟିକ୍ ଲୋକ ବା କୋମର୍ବିଡ଼ିଟି ନଥିବା ଲୋକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ତେବେ ସେମାନେ ନିଜ ଘରେ ହୋମ୍ ଆଇସୋଲେସନ୍ ପଲିସି ଅବଲମ୍ବନ କରିବେ।